ଅରବିନ୍ଦ ସାର୍ ଖାଇବେ ମାଛ ତରକାରୀ, ଯାଉଛନ୍ତି ଆଣିବାକୁ ମାଛ। କୋଉଠି ଯାଉଛ?
ଆଉ ମୁଁ ଯାଉଛି ଆଣିବା ପାଇଁ ନୂଆ ଘରର ଚାବି।
ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କରିକି ମୋତେ ଜଣାନ୍ତୁ କେଉଁ କେଉଁମାନଙ୍କୁ ମାଛ ଖାଇବାକୁ ଭଲ ଲାଗେ ଆଉ କେଉଁ କେଉଁମାନେ ହେଲ୍ପ କରିବାକୁ ଆସିବେ ଆମକୁ ସିଫ୍ଟିଂରେ। ମାଇଣ୍ଡ ଭିତରେ ବହୁତ କିଛି ଚାଲିଛି, ଏମିତି ରାତି ରାତି ନିଦ ହେଉନି, କ'ଣ ହେବ ଫ୍ୟୁଚର୍ କ'ଣ ନାହିଁ କରିକି କି ଦିଦି ଭାଇ ଏବେ କ'ଣ ଚୁଜ୍ କରିବେ କ୍ୟାରିୟରରେ, କେଉଁ ଲାଇନ୍ରେ ଯିବେ, କ'ଣ କରିବେ। ତ ଆମ ପାଖରେ ଆକ୍ଚୁଆଲି ଦୁଇଟା ଅପସନ୍ ଅଛି। ପ୍ରିୟତମ ମୋର, ପ୍ରିୟତମ ମୋର।
ମାଛ ଅଣା ହେଇଛି, ଗୋଟା ମାଛ ଚାରିଟା।
ହଁ, ବଢ଼ିଆ ଖରାଟା ହେଇଛି ଆମ ଘର ଆଗରେ। ଏ ଚେୟାରଟା ନେଇକିରି ଶୁଖେଇ ହଁ, ଏଇଠି ଥାଉ। ଆମ ଅରବିନ୍ଦ ସାର୍ ଆସିଗଲେ ଆଉ ଉଠେଇକି ନେଇଗଲେ। ଆପଣ ଜାଣିଥିବେ, ସେ ଗରମ ଜମା ହ୍ୟାଣ୍ଡେଲ୍ କରିପାରନ୍ତିନି। ଟେଷ୍ଟି।
ବହୁତ ଟେଷ୍ଟି।
ଓଡ଼ିଆ ଭାରି ବଢ଼ିଆ। ନିଶ୍ଚିନ୍ତ କମେଣ୍ଟସ୍ କରନ୍ତୁ ଆଉ କୁହନ୍ତୁ ଏଇ ମାଛର ନାଁଟା ଓଡ଼ିଆରେ କ'ଣ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arambika. ତ ଆମେମାନେ ସକାଳୁ ଟିକେ ଲିଓକୁ ସ୍କୁଲ ଫୁଲ ପଠେଇକି ବସିଛୁ ଆଉ
ନମସ୍କାର।
ତ ଅରବିନ୍ଦ ସାର୍ଙ୍କର ଇଚ୍ଛା ହେଲା କ'ଣ ଖାଇବାକୁ କହିଲେ ଏତେ ଦିନ ପରେ। କ'ଣ ଖାଇବ ଅରବିନ୍ଦ ସାର୍?
ଖାଇବା ମାଛ ତରକାରୀ।
ଅରବିନ୍ଦ ସାର୍ ଖାଇବେ ମାଛ ତରକାରୀ, ଯାଉଛନ୍ତି ଆଣିବାକୁ ମାଛ। କୋଉଠି ଯାଉଛ?
ଆଉ ମୁଁ ଯାଉଛି ଆଣିବା ପାଇଁ ନୂଆ ଘରର ଚାବି।
ଓ ହଁ, ଏବେ ଯିବ?
ହଁ, ଆଉ 2-3 ଦିନ ରହିଲା, 2-3 ଦିନ ପରେ ଆମେ ସିଫ୍ଟ ହବୁ।
ଆମର ସବୁ ପ୍ୟାକିଂ ୱ୍ୟାକିଂ ଆଜି ଷ୍ଟାର୍ଟ ହେଇଯିବ। ତ ଦେଖିବା ଦିନ ସାରା ଭିତରେ କ'ଣ ପ୍ୟାକିଂ ହେଉଛି। ଆଉ ଆପଣମାନେ ପୁରା ଆମ ସାଙ୍ଗରେ ବନେଇ ରୁହନ୍ତୁ ଦୁଃଖରେ ସୁଖରେ। ଯେମିତି ମୁଁ କହିଛି, ଆମେ ତ ଆପଣଙ୍କର ଦୁଃଖର ସୁଖର ସାଥୀ, ଆପଣ ବି ଆମର ଦୁଃଖର ସୁଖର ସାଥୀ। ବହୁତ ପ୍ରେସର ପଡ଼ିବାକୁ ଯାଉଛି। ଘର ସାରା କେତିକି ଜିନିଷ ଦେଖୁଛନ୍ତି, କେମିତି ସିଫ୍ଟ କରିବ ତାକୁ ଗୋଟେ ବଡ଼ ଟେନସନ୍ ହେଇକି ଆସିକି ପହଞ୍ଚିଲାଣି। ତ ମୁଁ ଚାଲେ, ଆମେ ଜଲ୍ଦି ଜଲ୍ଦି କାମ କରୁ। ଅରବିନ୍ଦ ସାର୍ ଯାଆନ୍ତୁ, ଚାବି ଆଣିକି ଆସିବ, ଦେଖେଇବ ଚାବି ଆଣିଲେ ହେଲା। ଚାବି ଆଣିକି ଆସିବ ଆଉ ମାଛ ଆଣିକି ଆସିବ। ଆଜି ହବ ମାଛ ଝୋଳ। ଆପଣ ଯୋଉଟା କହୁଛନ୍ତି କଉ ମାଛ, ବଡ଼ କଉ ମାଛ କହୁଛନ୍ତି, ଆମେ ଏଠି ଟିଲାପିଆ କହୁଛୁ। ସେଟା କଉ ନୁହଁ ଆକ୍ଚୁଆଲି, ସେମିତି ଦେଖାଯାଉଛି ନା, ସେମିତି ଦେଖାଯାଉଛି। ତ ଦେଖିବା ଓଡ଼ିଆର ତାର ନାଁ କ'ଣ, ମୁଁ ତ ଜାଣିନି। ତ ସେଇ ମାଛଟା ଆଜି ହବ। ବହୁତ ଜଣ ମୋତେ ଭିଉଅର୍ସ ରିକ୍ୱେଷ୍ଟ କଲେଣି କି ଦିଦି ମାଛ ହେଇଯାଉ, ମାଛ ଏତେ ଦିନ ହେଲାଣି ହେଇନି। ତ ଆମେ ମଝିରେ ଟିକେ ମାଛ ଖାଇବା ବନ୍ଦ କରିଦେଇଥିଲୁ, କାହିଁକିନା ଇଣ୍ଡିଆନ୍ ଷ୍ଟୋରରୁ ଯେଉଁ ମାଛଟା ଆମେ ଆଣୁଛୁ, ରୋହି ମାଛ, ଭାକୁର ମାଛ ହେଇଯାଉ, ସେଗୁଡ଼ା ନା ପ୍ରିଜର୍ଭେଟିଭ୍ ବହୁତ ରହୁଛି, ପ୍ରିଜର୍ଭ ହେଇକି ଆସୁଛି। ତ ଏମିତି ବହୁତ ଜଣ କହିଲେ କି ସେଇଟା ଖାଇଲେ ଭଲ ନୁହଁ ଦେହ ପାଇଁ, ଆଉ ଛୁଆକୁ ତ ଜମା ଦେବା କଥା ନୁହଁ। ତ ଆମେ ମାଛ ହିଁ ଆଣୁନଥିଲୁ। ଲିଓର ଆକ୍ଚୁଆଲି ବହୁତ ଫେଭରେଟ୍ ମାଛ, ତ ସେଇଥିପାଇଁ ଲିଓ ଆଣିଲେ ତ ଲିଓ ଖାଇବ, ସେଥିପାଇଁ ଆମେ ଆଣୁନଥିଲୁ। ତ ଫାଇନାଲି ଅରବିନ୍ଦ ଯାଉଛନ୍ତି ଆଜି କଉ ମାଛ ଆଣିବାକୁ। ତ ଯିବେ ଅରବିନ୍ଦ, ଆଣିକି ଆସିବେ, ତାପରେ ଆମେ ରୋଷେଇ କରିବା, ଖାଇବା, ମଜା କରିବା, ନାଇଁ? ଚલો, ବାଏ ବାଏ। ତ ସିଫ୍ଟ କରିବାକୁ କେତେବେଳେ ସେ କହିଲା?
କାଲିଠୁ ଆମେ ଷ୍ଟାର୍ଟ କରିବା।
ସେ ବା କ'ଣ କହିଲା, ଆଜି ଜଣେଇବ ରାତିରେ?
ସେ ଚାବି ଦେବାକୁ କହୁଥିଲା କାଲି, ତାଙ୍କର ଇଏ ଅଛି ତ, କହିଲି ଆଜି ନେଇ ଆସିବି। ସେ କହିଲା ହଁ, ଘଣ୍ଟା ଭିତରେ
ହଁ, ତ ବହୁତ ଜଣ ମୋତେ ପଚାରିଥିଲେ ଆମର କୋଉ ଗାଡ଼ି। ଆମର ହେଲା ହୁଣ୍ଡେ ଇଲେଣ୍ଟ୍ରା, ଇଲାଣ୍ଟ୍ରା ଗାଡ଼ି। ଦେଖନ୍ତୁ, ଗାଡ଼ି ଭିତରେ ସବୁ ଲିଓର ଟଏସ୍ ଥୁଆ ହେଇଛି। ଆମର ହେଲା ଇଲାଣ୍ଟ୍ରା। ତ ଅରବିନ୍ଦ ସାରେ ଚାଲିଲେ, ବାଏ ବାଏ। ଆহ, ବଢ଼ିଆ ପାଗଟା ହେଇଛି, ବଢ଼ିଆ ପାଗଟା ହେଇଛି। ମୁଁ ଯାଏ ଦହି ଲଙ୍କା ଆଣିକି ଶୁଖେଇ ଦେଇ। ଯେମିତି ଆମେ ମାନେ ଆମ୍ବୁଲ କରୁଛୁ ନା, ସେମିତି ଦହି ଲଙ୍କାକୁ ବୁଡ଼େଇକି ରଖିବାକୁ ପଡ଼ିବ ଦହି ପାଣିରେ, ଦେନ୍ ଆଣିକି ତା ପରଦିନ ଶୁଖେଇବାକୁ ପଡ଼ିବ। ଏମିତି କରି କରି 4, 5, 7 ଦିନ କଲା ପରେ ସେଇଟା ବଢ଼ିଆ କିରି ଶୁଖିଯିବ। ତାପରେ ଆପଣ ଛାଣିକି ଖାଇପାରିବେ। ମୋତେ ବହୁତ ଜଣ ପଚାରିଲେ, ଦିଦି କେମିତି କରୁଛନ୍ତି ଦହି ଲଙ୍କାଟା? ତ ଆମ୍ବୁଲ ଯେମିତି କରୁ ଆମେ, ଆଣିକି ଏଗେନ୍ ସେ ଲୁଣ ପାଣିରେ ବୁଡ଼େଇକି ରଖିଦେଉ, ଦେନ୍ ଏଗେନ୍ ନେଇକି ନେକ୍ସଟ ଦିନ ଶୁଖାଉ। ତ ସେମିତି ଏ ଗଛଟା ବହୁତ ସୁନ୍ଦର ଦେଖାଯାଉଛି, ରେଡ଼୍ ହେଇଯାଇଛି ନା, ପୁରା ବଢ଼ିଆ ଦେଖାଯାଉଛି। ତ ସେମିତି ଆଉ ଆଜିଠୁ ତ ପ୍ୟାକିଂ ଷ୍ଟାର୍ଟ ହେଲା, ତାପରେ ମୁଭିଂ କରିବା। ଅରବିନ୍ଦଙ୍କର ଏତେ ଟେନସନ୍ ନା କୁହନ୍ତୁନି, କାମ ଟେନସନ୍ ଇଏ ସବୁ ଅଛି, ତା ଦେହରେ ଫେରେ ମୁଭିଂ କରିବାକୁ ଇଏ ସେ, ଆମେମାନେ ବହୁତ ଟେନସନ୍ରେ ଅଛୁ, ପ୍ରେସରରେ ଅଛୁ। ଆପଣମାନେ ଟିକେ ସାଥ ଦିଅନ୍ତୁ ମୋତେ। ମାନେ ଏମିତି ଡିଫିକଲ୍ଟ ହେଇଯାଉଛି ନା, ଭିଡ଼ିଓ ପକାଇବା ବି ଆଜିକାଲି ବହୁତ ଡିଫିକଲ୍ଟ ହେଇଯାଉଛି। ଆଉ ବହୁତ ଜଣ କହୁଛନ୍ତି ଦିଦି ଲାଇଭ୍ ଆସ। ଲାଇଭ୍ ଆସିବାକୁ ତ ମୋ ପାଖେ ବିଲକୁଲ ବି ଟାଇମ୍ ନାହିଁ। ଆଉ ଗୋଟେ ୱିକ୍ ଯାଉ, ତାପରେ ମୁଁ ରେଗୁଲାରଲି ଲାଇଭ୍ କରିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ।
ଆଉ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କରିକି ମୋତେ ଜଣାନ୍ତୁ କେଉଁ କେଉଁମାନଙ୍କୁ ମାଛ ଖାଇବାକୁ ଭଲ ଲାଗେ ଆଉ କେଉଁ କେଉଁମାନେ ହେଲ୍ପ କରିବାକୁ ଆସିବେ ଆମକୁ ସିଫ୍ଟିଂରେ। ଏତେ କାମ ପଡ଼ିଛି। ଲିଓକୁ ତ ଏଠି ଧରିଲେ ସେ ସେପଟେ ପଳେଇଲାଣି, ସେପଟେ ଧରିଲେ ସେ ଗୋଟେ ଶାନ୍ତଶିଷ୍ଟ ହେଇକି ଚୁପଚାପ ବସିବା ପିଲା ହେଇଥିଲେ ନା ଆମକୁ ଏତେ ଟେନସନ୍ ହେଇନଥାନ୍ତା। ତାର ତ ହାତ ଗୋଡ଼ କାମ କରୁଛି, କ'ଣ କରିବା ଆଉ? ସେ ସେଇ ସବୁ ଟେନସନ୍ରେ କରିବାକୁ ପଡ଼ିବ। ଫେର ଅରବିନ୍ଦଙ୍କର ତ ଏବେ PhD ସରିଲା, ଆପଣ ଜାଣିଛନ୍ତି, ଗ୍ରାଜୁଏଟ୍ ହେଲେ। ତ 20ରେ ଅଛି ତାଙ୍କର କନଭୋକେସନ୍। ଆଉ ଦେନ୍ ତାପରେ ଆମକୁ ଚୁଜ୍ କରିବାର ଅଛି ନେକ୍ସଟ ଆମ କ୍ୟାରିୟରରେ କ'ଣ ଆମେ କରିବୁ। ସେଇଟା ଗୋଟେ ବହୁତ ମାନେ ପ୍ରେସର୍ ରହିଯାଉଛି ଆମ ମାଇଣ୍ଡରେ। ମାନେ ମୁଁ କ'ଣ କହିବି ଆଉ, ମୋତେ ମାନେ ବହୁତ ପ୍ରେସରରେ ମୁଁ ଏବେ ଏଇ ଟାଇମ୍ରେ ରହୁଛି। ମୁଁ କହୁନଥିଲି ଏଇ ଭିଡ଼ିଓରେ ତ ଆମେ ମାନେ ସବୁ ଜିନିଷ ତ ଦେଖେଇ ପାରିବୁନୁ, ଟେନସନ୍, ନିଜର ପ୍ରେସର୍, କିନ୍ତୁ ମାଇଣ୍ଡ ଭିତରେ ବହୁତ କିଛି ଚାଲିଛି। ଏମିତି ରାତି ରାତି ନିଦ ହେଉନି, କ'ଣ ହେବ ଫ୍ୟୁଚର୍, କ'ଣ ନାହିଁ କରିକି। ତ ସେ ହେଲା କଥା। ଦେଖାଯାଉ, ଆପଣମାନେ ତ ଅଛନ୍ତି ସାଙ୍ଗରେ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଆମେ କ'ଣ ଡିସାଇଡ଼୍ କରିବୁ, କ୍ୟାରିୟର ପାଥ୍ କ'ଣ ଚୁଜ୍ କରିବୁ। ଆମେ ଆଗକୁ ଆଗକୁ ଆପଣଙ୍କୁ କହି କହି ଚାଲିବୁ। ବହୁତ ଜଣ ଭିଉଅର୍ସ ଏଇଟା ବି ପଚାରୁଛନ୍ତି କି ଦିଦି, ଭାଇ ଏବେ କ'ଣ ଚୁଜ୍ କରିବେ କ୍ୟାରିୟରରେ, କେଉଁ ଲାଇନ୍ରେ ଯିବେ, କ'ଣ କରିବେ? ତ ଆମ ପାଖରେ ଆକ୍ଚୁଆଲି ଦୁଇଟା ଅପସନ୍ ଅଛି, ଯେମିତିକି ସମସ୍ତେ ଜାଣିଥିବେ ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଥିବେ। ଆଇଦର ଆମେମାନେ ଚୁଜ୍ କରିପାରିବୁ କି ଆଗକୁ ପୋଷ୍ଟ ଡକ୍ କରନ୍ତୁ, ତାପରେ ପ୍ରଫେସର ହୁଅନ୍ତୁ, ଏମିତି ଏଇ ଲାଇନ୍ରେ ଚାଲନ୍ତୁ, କିମ୍ବା ଆମେ ଚୁଜ୍ କରିପାରିବୁ ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ମାନେ ସଫ୍ଟୱେର୍ ଲାଇନ୍। ସଫ୍ଟୱେର୍ ଲାଇନ୍ ତ ଯେମିତିକି ଅରବିନ୍ଦଙ୍କର ରିସର୍ଚ୍ଚଟା ଆମର ଥିଲା, ପୁରା ଇଏରେ ଥିଲା, କ'ଣ ତାକୁ କୁହନ୍ତି, ମସିନ୍ ଲର୍ଣ୍ଣିଂ ଆଉ ଡେଟା ଆନାଲିସିସ୍। ସେ ଯାହା ବି କରୁଥିଲେ, ସେ କୋଲାଇଡରର ଇଏର ଡେଟା ନେଇକି ସେ ଆନାଲିସିସ୍ କରିକିରି, ଅରବିନ୍ଦ ଡିଟେଲରେ କହିବେ, ମୁଁ ଏତେ ଡିଟେଲରେ କହିପାରିବିନି, ମୁଁ ବାସ୍ ଉପରୁ ଉପରୁ କହିଦେଉଛି। ତ ସେ ଯେ ନ୍ୟୁକ୍ଲିୟର କୋଲାଇଡର, ହାଇ ଏନର୍ଜି ଫିଜିକ୍ସର ସେମାନେ ଡେଟା କଲେକ୍ଟ କରିକି ସେମାନେ ଇଏ କରିଥିଲେ। ତ ତାଙ୍କର ଡେଟା ଆନାଲିସିସ୍ ଆଉ ମସିନ୍ ଲର୍ଣ୍ଣିଂ ଉପରେ ପେପର୍ସ ବି ଅଛି। ତ ସେ ହେଲା କଥା। ତ ଆମେ ମାନେ ଏବେ କନଫ୍ୟୁଜ୍ ତ ନୁହଁ, ଆମେ ମାନେ ଡିସାଇଡ଼୍ କରିସାରିଲୁଣୁ ଆମେ କେଉଁ ପାଥ୍ ଚୁଜ୍ କରିବୁ, କ'ଣ କରିବୁ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ ସ୍କୋପ୍ ବି ମିଳିବାର ଅଛି। ତ ଆମେ ମାନେ ୱେଟ୍ କରୁଛୁ ସ୍କୋପ୍ ପାଇଁ, କେଉଁଥିରେ ବେଶୀ ସ୍କୋପ୍ ଅଛି, କେଉଁଥିରେ ଭଲ ସ୍କୋପ୍ ଅଛି। ତ ସେଇ ଅନୁସାରେ ଦେଖାଯିବ। ବହୁତ ପ୍ରେସର୍ ଏବେ ମୋ ଉପରେ ବି ବହୁତ ପ୍ରେସର୍, ମେଣ୍ଟାଲି ବହୁତ ପ୍ରେସର୍ ରହୁଛି, ଆଉ ଅରବିନ୍ଦଙ୍କ ଉପରେ ତ ବହୁତ ପ୍ରେସର୍। ତାଙ୍କୁ ପୁରା ମାନେ ମୋତେ ବୁଝେଇବାକୁ ପଡ଼ୁଛି ସବୁ ଟାଇମ୍ରେ କି ଏଇ ଟାଇମ୍ଟା ବହୁତ କ୍ରିଟିକାଲ୍ ଥାଏ ନା, ଏଇ ଟାଇମ୍ରେ ଭାଙ୍ଗି ପଡ଼ିଲେ ହେବନି। ସମସ୍ତଙ୍କ ଲାଇଫ୍ରେ ସୁଖ ଦୁଃଖ ଆସେ, ଷ୍ଟ୍ରଗଲିଂ ଫେଜ୍ ଆସେ, ସବୁ ଆସେ। ତ ସେଇଟା ତ ପାର୍ଟ ଅଫ୍ ଲାଇଫ୍, ସେଟାକୁ ପାର କରିକି ଯିବାକୁ ପଡ଼ିବ। ତ ଆମ ଲାଇଫ୍ରେ ଏବେ ଯେହେତୁ ସେମିତିଆ ଗୋଟେ ମୁହୂର୍ତ୍ତ ଚାଲିଛି, ଏମିତିଆ ଗୋଟେ ଟାଇମ୍ ଚାଲିଛି, ମୁଁ ଯଦି ସାଥ ନ ଦେବି ତାଙ୍କର, ଆଉ କିଏ ସାଥ ଦେବେ? ଆଉ ଯେଉଁମାନେ ନା ଅଧିକା ଟିକେ ଟ୍ୟାଲେଣ୍ଟେଡ଼ ପିଲା ଥାନ୍ତି କି ଅଧିକା ମାନେ ଗୁଣି ଥାନ୍ତି, ପଢ଼ୁଥାନ୍ତି ନା, ସେମାନଙ୍କୁ ନା ସେମାନେ ବହୁତ ଛୋଟ ଛୋଟ ଜିନିଷରେ ସେନ୍ସିଟିଭ୍ ହେଇଯାନ୍ତି, ଯେଉଁଟାକି ଅରବିନ୍ଦଙ୍କର କେସ୍। ତ ତାଙ୍କୁ ନା ମୋତେ ବହୁତ ଟାଇମ୍ ଦେବାକୁ ପଡ଼ୁଛି କି ତାଙ୍କୁ ଖାଲି ବୁଝେଇବାକୁ କି ଆରେ କିଛି ହେବନି, ସବୁ ଭଲ ହେବ, ସବୁ ଠିକ୍ ହେବ ଆଗକୁ, ତମେ ବେଶୀ ଟେନସନ୍ ନିଅନି। ତ ସେଇ ପ୍ରେସରରେ, ଟେନସନ୍ରେ ମୁଁ ଏମିତି ଦେଖାହେଲାଣି, ଆଉ ଅରବିନ୍ଦ ବି ପୁରା ପ୍ରେସରରେ ରହୁଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରିବେ ସିଚୁଏସନ୍ଟା କ'ଣ ଅଛି କ'ଣ ନାହିଁ। ତ ସେଇଆ ତା ଦେହରେ ବି ଚାଲିଛି। ତ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ ନ କରିକି ଆମେମାନେ ରୋଷେଇବାସ କରିବା, ରୋଷେଇବାସ ଷ୍ଟାର୍ଟ କରିବା, ନହେଲେ ଅରବିନ୍ଦ ଆସିକି ଏଗେନ୍ ମୋ ଉପରେ ରାଗିବେ। ପ୍ରିୟତମ ମୋର, ପ୍ରିୟତମ ମୋର, ମାଛ ନେଇକିରି ଆସିଲେ ନା ଶୁଖୁଆ। କ'ଣ ଆଣିଛ, ମାଛ ନା ଶୁଖୁଆ, ପ୍ରିୟତମ ମୋର?
ମାଛ ଅଣା ହେଇଛି, ଗୋଟା ମାଛ ଚାରିଟା।
ଆରେ ବାह, ଚାରିଟିକିଆ ଦେଖିକି ଆଣିଛ। ହବ ତାହେଲେ ଆଜି ମାଛ ଝୋଳ ନା ମାଂସ? ଆଉ କ'ଣ ଅଛି ଟିକେ ଦେଖେଇ ଦିଅ, ଦେଖେଇ ଦିଅ।
ଆଉ କ'ଣ?
ଦେଖେଇ ଦିଅ, ଦେଖେଇ ଦିଅ, ଚିକେନଟା ଟିକେ ଦେଖେଇ ଦିଅ, ଦେଖେଇ ଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଚିକେନ କ'ଣ? ଚିକେନ।
Chicken, chicken.
Chicken ଆଉ ମାଛ ଆସିଛି।
ଆଉ ଦେଖେଇ ଦିଅ ସ୍ପେଶାଲ ଜିନିଷଟା।
ସ୍ପେଶାଲ ଜିନିଷ ହେଲା ଘର ଚାବି ଆସିଯାଇଛି ନୂଆ ଘରର।
ହଁ, ତ ଆମେ ଛାଡ଼ିବା ଏ ଘର।
ଧୀରେ ଧୀରେ ନା।
ଆମ ଘର ଏଇଖିଣା ସବୁ ଜିନିଷ ଯାଇକି ଗୋଟେ ଜାଗାରେ ଗଦା ହେଇଯିବ। ଓହୋ ରେ ଅରବିନ୍ଦ ସାରେ, କେତେ କାଶୁଛ ତମେ। ଦେଖେଇଦେଲା, ଦେଖେଇଦେଲା ଚାବିଟା ଟିକେ। କାହିଁ ଚାବି? ଏ ଗୋଟିକିଆ, ଆଉ ଗୋଟେ ଚାବି ଦେଲାନି?
ଆମେ କରିଦେବା ଡୁପ୍ଲିକେଟ୍।
ସିଏ ଦେଲାନି?
ନା।
ସିଏ ଯଦି ଆମ ଘର ଭିତରେ ବସିଲା ଖୋଲିକି ଦିଟା ଦିଅନ୍ତି ନା, ବଢ଼ିଆ ଲୋକଟା। ହଉ, ତ ଆମ ଅରବିନ୍ଦ ସାର୍ ପଳେଇ ଆସିଛନ୍ତି ମାଛ ଧରିକି। ଏବେ କାମ ଚାଲିଲା ମୋର, ମୁଁ ମାଛ ତରକାରୀ କରିବି। ଆଉ ଘର ଆଉ ମୁଁ ଆଉ ସଜାଡ଼ିବିନି ଆଜିଠୁ, କାହିଁକିନା ଚାଲିଲା ଆମର ସବୁ ଏଇଖିଣା ଘଣ୍ଟା ଘଣ୍ଟି ହେଇକି ଖେଳା ଖେଳି ହେଇକି ଯିବୁ ଏଇଠୁ ଛାଡ଼ିକିରି। ତ ଆଜିର ସିଫ୍ଟିଂ ଚାଲିବ। ମୁଁ ଯାଇ ଜଲ୍ଦି ଜଲ୍ଦି ମାଛ ତରକାରୀ କରିଦିଏ। ତ ଏଇଠି ଇନାଗୁରେଟ୍ ହେଉଛି ଆମର ମତ୍ସ୍ୟ। କୋଉ ମାଛ ଏଇଟାକୁ ଓଡ଼ିଆରେ କ'ଣ କୁହନ୍ତି ମୋତେ ଜଣେଇବେ। ବହୁତ ଜଣ କହୁଛନ୍ତି କଉ, କିନ୍ତୁ ମୋତେ ଲାଗୁନି ଏଇଟା କଉ। ଏଡ଼େ ବଡ଼ ବଡ଼ କୋଉଠି କଉ ଥାଏ? ଆଚ୍ଛା, ଗୋଟେ ହିଁ କରୁଛି ନା? ତ ଏଇଟା ଏବେ ବତୁରା ହବ 15 ମିନିଟ୍। ତାପରେ ଏଇଟା ବତୁରିଲା ପରେ ତରକାରୀ ହବ, ତରକାରୀ ବାଡ଼ା ହବ ଆଜି। ଅରବିନ୍ଦ ସାର୍, ଆଜି ମାଛ ଝୋଳ ବାଡ଼ା ହବ ନାଇଁ?
ଆଜି ମାଛ ଝୋଳ ବଡ଼ା ହବ। ପୁଣି ଆଜି ଟେନସନ୍, ପୁଣି ପ୍ୟାକ୍ ଫ୍ୟାକ୍, ଓହୋ, ଭାବିଦେଲା ବେଳୁ ମୁଣ୍ଡ କଣ ହେଇଯାଉଛି। ଏମିତି ଜିନିଷ ଗୁଡ଼ା ନେଇକି ଯିବୁ, କାର ଗୋଟେ, ପୁଣି ଗୋଟେ ଟ୍ରକ୍ କରିବୁ ଦିନେ। ଟ୍ରକ୍ରେ ସବୁ ବୋହିକି ଉଠେଇକି ନେଇକି ଯିବାକୁ ପଡ଼ିବ, ବେଡ୍, ଟେବଲ୍ ଫେବଲ୍ ସବୁ।
ତମେ ଗୋଟେ ଜାଗାରେ ଛିଡ଼ା ହେଇ କଥା ହଉନା, ଏତେ ହଲିଲେ।
ଟେବଲ୍ ଫେବଲ୍, ଆଉ ତାପରେ ଦେଖାହବ ନୂଆ ସୋଫା ଫୋଫା ଅଲଗା ସେ ପରେ କିଣା ହବ। ଆଉ ଜିନିଷ ପତ୍ର ଏଇନା ସୋଫା
ଲିଓ ଆଣିକି ତାର ଅଣ୍ଡି ଟଙ୍ଗେଇ ଦେଇଛି ଫ୍ରିଜରେ। ଲିଓ ଆଣିକି ତାର ଅଣ୍ଡି ଟଙ୍ଗେଇ ଦେଇଛି ଫ୍ରିଜରେ। ଏତେ ବୁଦ୍ଧି ହେଇଗଲାଣି ମୋ ପୁଅର। କହୁଛି ଏଇଟା ଅଣ୍ଡି। ତାର ଯାହା ଫଟୋ ହେଇଛି ତାର, ମାନେ ଏଇ ଯୋଉ ରକେଟ୍ ଫକେଟ୍ ଯାହା ସବୁ ତା ଅଣ୍ଡିରେ ଅଛି, ଏଠି ସେ ରକେଟ୍ ଅଣ୍ଡି, ସବୁ ଅଣ୍ଡିର ନାଁ ଦେଇଦେଇଛି। ମୁଁ ଆକୁ ଟିକେ ଗରମ ପାଣିରେ ବତୁରେଇ ଦେବି। ଏଠି ବହୁତ ଜଣ କହୁଛନ୍ତି କି ଏଇଟା ଫ୍ରେଶ୍ ନାହିଁ, ପ୍ରିଜର୍ଭ ହେଇକି ରହିଛି। ତ ଏଠି ମାଛ ଏଇଆ ହିଁ ମିଳେ ଆମକୁ, ଯାହା ମିଳେ ଆମେ ସେୟା ହିଁ ଖାଇବୁ, ଅପସନ୍ ହିଁ ନାହିଁ ଆମ ପାଖରେ।
ଅପସନ୍ ନାହିଁ, ଯୋଉଟା ବି ଆଣିବେ ଫ୍ରୋଜେନ୍ ହିଁ।
କିନ୍ତୁ ଏଇଠିକାର ମାଛ ଖାଇଲେ କ'ଣ ଟିକେ ପ୍ରିଜର୍ଭେଟିଭ କମ୍ ଥାଏ, ମାନେ ଥାଏନି।
ଆଉ ଯୋଉଟା ଯୋଉ ନଈରୁ ଯୋଉ ମାଛ ଧରିକି ଯୋଉମାନେ ଖାଉଛନ୍ତି, ସେଇଟା ସେମାନେ ଖାଇଦଉଛନ୍ତି, ଆମେ ଖାଇପାରିବୁନୁ ସେ ମାଛ, ଯୋଉ ୱାଇଲ୍ଡ ମାଛ ଗୁଡା ଯୋଉଗୁଡା
କାହିଁକି? ଓହୋ ହଁ, ଏଠିକା ଲୋକମାନେ ନଈରୁ କୋଉଠି ସମୁଦ୍ରରୁ ଖାଉଛନ୍ତି।
ସମୁଦ୍ର ଯାଇକି ଯୋଉ ଧରିକି ଖାଉଛନ୍ତି, ସେଇଟା ଆମେ ଖାଇପାରିବୁନୁ।
ସେଇ ମାଛ ଗୁଡ଼ା ଗନ୍ଧ ହବ, ଆମେ ଖାଇପାରିବୁନୁ। ଆମେ ତ ସେମିତି ବି ସମୁଦ୍ର ମାଛ ମୋତେ ଏତେ ଭଲ ଲାଗେନି, ଖାଲି ମୁଁ ଇଲିଶି ଫିଲିଶି ଖାଏ, ନହେଲେ ସମୁଦ୍ର ମାଛ ଗୁଡ଼ା ବହୁତ ସ୍ମେଲ୍। କିନ୍ତୁ ନଈ ମାଛ ତ ଏଠି ମିଳିବନି, ଆଉ ଯାହା ମାଛ ମିଳେ ସବୁ ଏମିତି ଆଇସ୍ରେ ହେଲା, ଯେଉଁ ଆଇସ୍ ହେଇକି ଥିଲା। ତ ମାଛ କାଟିବା କାମଟା ସବୁବେଳେ ମୋର ଥାଏ। ଚିକେନ୍ କାଟିବା କାମ ଅରବିନ୍ଦଙ୍କର, ମାଛ କାଟିବା କାମ ମୋର। ତ ମୁଁ ଚାଲିଲି କାଟିବି ମାଛ। ହାତରେ କାଟିଲେ ସେ ହବନି। ମାଛଟା କାଟିବା। ବାହାରେ ଦେଖନ୍ତୁ କି ବଢ଼ିଆ ପବନ ହଉଛି, କି ମସ୍ତ ପବନ ଆସୁଛି। ଓଫ, ଝରକା ଆଡ଼ୁ ଦେଖିଲା ବେଳକୁ ଏଇ ସିନ୍ଟା ରୋଷେଇ କଲାବେଳେ ବହୁତ ବଢ଼ିଆ ଲାଗୁଛି। ମୁଁ ଗାଧେଇକି ଆସିକି ଆଉ ସିନ୍ଦୁର ଆଉ ଲିପଷ୍ଟିକ୍ ଲଗେଇନଥିଲି, ଭାରି ଅବାଗିଆ ଲାଗିଲା, ଯାଇକି ଲଗେଇକି ଆସିଲି। ଦେଖନ୍ତୁ ମାଛ କଟା ସରିଲା। ଏବେ ଆମେ ୟାକୁ ମ୍ୟାରିନେଟ୍ କରିଦେବା ଲୁଣ ଆଉ ହଳଦୀ ଦେଇକି। ଲୁଣ ଆମେ ଏଇ କୋସର ସଲ୍ଟଟା ୟୁଜ୍ କରୁ, ବଡ଼ ଟିକେ ଥାଏ ୟାର ସାଇଜ୍। ଏଠି ଲୁଣ ନେଇଗଲି ସ୍ୱାଦ ଅନୁସାର। ଦେନ୍ ଆମେ ନେଇଯିବା ହଳଦୀ, ଗୋଳେଇ ଦେବା ଭଲକିରି। ତ ମୁଁ ଏଇଟାକୁ ଭଲକିରି ଗୋଳେଇ ଦେଲି ମାଛରେ ଲୁଣ ଆଉ ହଳଦୀ ଦେଇକି। ଭାଜିବା, ସୋରିଷ ତେଲ ନେଇକି କଡ଼କ କରିକି ଭାଜିବା। ଚାଲିଲା, ଗରମ ହେଇଗଲାଣି କଢ଼େଇଟା। ଏବେ ଆମେ ନେଇଯିବା ସୋରିଷ ତେଲ। ସୋରିଷ ତେଲ ଗୋଟେ ଲିଟରକୁ 1000 ଟଙ୍କା, 1000-1200। ସରିଲା, ଲାଷ୍ଟ ପିସ୍ ଭାଜିଦେଲି। ବସିଲା ତ ଏଠି ମାଛଟା। ଚାଲନ୍ତୁ ଆଳୁ ଫାଳୁ କାଟିକି ମୁଁ ରେଡ଼ି କରିଦିଏ ତରକାରୀ ପାଇଁ, ତାପରେ ଦେନ୍ ଦେଖା ହବ ତରକାରୀ କଲା ବେଳେ। ଏଇଠି ଚାଲିଛି ଆମର ଗରମା ଗରମ ମାଛ ଭଜା। ମାଛ ଭଜାଟା ଏଇଥିପାଇଁ ଦେଖୁଛି କାହିଁକିନା ବହୁତ ଲୋକ ମାଛ ଭଜା ଦେଖିବାକୁ ପସନ୍ଦ କରନ୍ତି, ସ୍ପେଶାଲି ମୁଁ ନିଜେ।
ମୁଁ ନିଜେ ମାଛ ଭଜା ଦେଖିବାକୁ ବହୁତ ପସନ୍ଦ କରେ। ମୋତେ ଜଣେଇବେ ଏ ମାଛଟାକୁ ଓଡ଼ିଆରେ କ'ଣ କୁହନ୍ତି, ନିହାତି ଜଣେଇବେ, ଭୁଲିବେନି। ମୁଁ ଏତେ ଖୋଜିଲି, ୟାର ଓଡ଼ିଆଟା ମୁଁ ଜାଣିପାରୁନି। ହେଲେ ଏଇଟା ଭାଜି ହେଇଗଲାଣି, କାଢ଼ିଦେବା କଂସା। ମୁଣ୍ଡଟାକୁ ଆଉ ଟିକେ ଟାଇମ୍ ଛାଡ଼ିଦେବି, ତାପରେ କାଢ଼ିବି। ତ ମୁଁ ଏବେ ନେଇଯାଉଛି ଆଳୁ। ଆଳୁ କରିଛି ଆଉ ପିଆଜ, ଆଳୁ କାଟିଛି, ପିଆଜ କାଟିଛି। ଆଳୁ ନିଜେ ଭାଜିଦେବା। ଏଠି ଲଙ୍କାଟା କାଲି ରାତି ସାରା ବତୁରା ହେଇଥିଲା। ଏଇଟାକୁ ମୁଁ ଏଇ ଟ୍ରେରେ କାଢ଼ିଦେବି, ନେଇକି ବାହାରେ ଶୁଖେଇଦେବି। ଗୋଟି ଗୋଟି କରି କାଢ଼ିଦେବି, ଏମିତି କରିକି ତାକୁ ନେଇ ବାହାରେ ଶୁଖେଇଦେବି। ଏ ଦହିଟା ମୁଁ ରଖିଥିଲି ଫ୍ରିଜ୍ ଭିତରେ। ରାତିରେ ଲଙ୍କା ଶୁଖିକିରି ଆସିଲା ପରେ କିନ୍ତୁ ତାକୁ ରଖିବି ତା ଭିତରେ। ଚାଲିଲି, କେତେ କାମ ଥାଏ ସ୍ତ୍ରୀ ଲୋକମାନଙ୍କର, ଦିନ ସାରା ଖାଲି କାମ କରୁଥାଅ, କାମ କରୁଥାଅ। ଚାଲିଲି, ଏଇଟା ଶୁଖେଇକି ଆସିବି। ହଁ, ବଢ଼ିଆ ଖରାଟା ହେଇଛି ଆମ ଘର ଆଗରେ। ଏ ଚେୟାରଟା ନେଇକିରି ପକେଇକି ଶୁଖେଇଦେବି। ହଁ, ଏଇଠି ଥାଉ। ପୁରା ମସ୍ତ ଖରା ହେଇଛି। କେମିତି ଖରା ହେଇଛି ଦେଖନ୍ତୁ, ସିଭିୟର ଖରା। କିନ୍ତୁ ଦେଖନ୍ତୁ, ଆମ ଗେଟ୍ ଭିତରେ ବସିଲା ପରେ ଆଉ ଖରା ନାହିଁ, ସେଇପଟେ ଯାହା ଖରା ଆସୁଛି। ତ ଚାଲ, ଫାଇନାଲି ଆଳୁ ଫାଳୁ ଭାଜି ହେଇଗଲା 10 ମିନିଟ୍ ପରେ। ମୁଣ୍ଡଟା ବି ଭଲକରି ଭାଜି ହେଇଗଲା। ମୁଣ୍ଡଟା କଞ୍ଚା ରହିଗଲା ନା, ମାନେ ଆଇଁଷିଆ ଲାଗିବ, ସେଥିପାଇଁ ମୁଣ୍ଡଟା ଆଗେ ଭଲକରି ଭାଜିନି ମୁଁ। ଫାଷ୍ଟ ମୁଁ ନେଇଯାଉଛି ସବୁ ଶୁଖିଲା ମସଲା ଯାହା ବି ଥିଲା, ଜିରା ଟିକେ, ତେଜପତ୍ର ଆଉ ଅଳେଇଚ, ଗୁଜୁରାତି ଫୁଜୁରାତି ଯାହା ଥିବ ଆପଣଙ୍କ ପାଖରେ ନେଇଯିବେ। ଏବେ ୟା ଦେହରେ ନେଇଯିବେ ପିଆଜ। ପିଆଜଟାକୁ ଟିକେ ଭଲ କରି ଭାଜିବା। ଏଠି ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ମୁଁ ଗୋଟେ ସାଇଡ଼୍ କରିଦେଉଛି। ଆଉ ସାଇଡ଼୍ରେ ମୁଁ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ସାଇଡ଼୍ରେ ତାକୁ ଟିକେ ଭାଜିଦେବି, ଟିକେ ଖେଳେଇଦେବା। ତ ଏଇଆ ଚାଲିଛି କାମ। ଆଉ ଜଲ୍ଦି ଜଲ୍ଦି କେମିତି ମାଛ ତରକାରୀ କରିବି, ଅରବିନ୍ଦ ସାର୍ ଆସିକି ଖାଇବେ, ନହେଲେ ମୋ ଉପରକୁ ରାଗିବେ। ଆଜି ମୁଁ ବସିଛି ଯେ ବସିଛି। ଏଇଟା ହେଇଗଲା, ଟମାଟୋ ନେଇଯିବି, ତାପରେ କଷିବି। ଏବେ ନେଇଯିବା ଲୁଣ, ହଳଦୀ। ଫାଇନାଲି ମସଲାଟା କଷି ହେଇଗଲା। ତ ମୁଁ ଫାଇନାଲି ଏଥିରେ ଦେଇଦେଉଛି ପାଣି। ଆଉ ମୁଁ କିଛି ଲଙ୍କା ଫଙ୍କା କିଛି ଦେଇନି, କାହିଁକିନା ଲିଓ ଖାଇବ। ଲିଓ ଖାଇସାରିଲା ପରେ ତାପରେ ଯାଇକି ମୁଁ ଯାହା ଲଙ୍କା ଫଙ୍କା ପକେଇବି, ମାନେ ଲିଓ ପାଇଁ କାଢ଼ି ସାରିଲା ପରେ। ଆମ ତରକାରୀ ଏଠି ଫୁଟିଲାଣି ଡୁବୁ ଡୁବୁ ହେଇକି ଝୋଳ। ପକେଇଦେବା ଦେହରେ ମାଛ ନେଇଯିବା, ମାଛ ଆଉ ଆଳୁ। ଆଉ ମସଲା ତ ମୁଁ ପୁରା ଲାଷ୍ଟରେ ପକେଇବି, ମୁଁ ଦେଖେଇବି କ'ଣ ମସଲା ପକେଇବି। ହେଇଗଲା। ଆଉ ଗୋଟେ ବଢ଼ିଆ ଜିନିଷ ରଖିଛି ଦେଖନ୍ତୁ, ଆମ୍ବୁଲ ରିମା ଦେଇଥିଲେ। ଆକ୍ଚୁଆଲି ଆମ୍ବୁଲ ଏଇଠି ମିଳୁନି, ଏ ଶୁଖିଲା ଆମ୍ବୁଲ ଆମ୍ବ ମିଳୁଛି ଅଲଗା ଟାଇପ୍ର, ଆମ୍ବୁଲ ମିଳୁନି। ବେଙ୍ଗଲୀ ଷ୍ଟୋରରେ ମେ ବି ମିଳୁଥିବ, ମୁଁ ଆଉ ଦେଖିନି। ଏଇଟା ରିମାଙ୍କଠୁ ମିଳିଥିଲା, ସେ ବ୍ରହ୍ମପୁରରୁ ନେଇକି ଆସିଲେ। ସବୁ ସରିଲା ପରେ ଏଣ୍ଡରେ ପକା ହବ ଆମ୍ବୁଲ। ତ ଇଏ ହେଇଗଲା ଝୋଳ, ବଢ଼ିଆ ମସ୍ତ ଝୋଳ ହେଲା। ଟିକେ ଧନିଆ ପତ୍ର ତ ମୋ ପାଖରେ ଏତେ ନାହିଁ, ଡେମ୍ଫୁଡ଼ା ପକେଇ ଦେଉଛି। ଏବେ ଲାଷ୍ଟକୁ ଆଧରେ ନେଇଯିବା ଆମ୍ବୁଲ। ଏଇଠି ହେଇକି ରେଡ଼ି ହେଇଗଲା ମାଛ ତରକାରୀ ଆଉ କଢ଼ା ହେଇଗଲା ଲିଓ ପାଇଁ 2 ପିସ୍, ସକାଳେ ଖାଇବ, ରାତିରେ ଖାଇବ। ଆଉ ମୁଁ ୟୁଜ୍ କରୁଛି ଏଠି ଲଜିଜାର ଫିସ୍ ମସଲାଟା। ଯେଉଁମାନେ ବି ୟୁଏସ୍ରେ ରହୁଛନ୍ତି, ଆପଣ ଆଣିକି ୟୁଜ୍ କରିପାରିବେ, ଏଇଟା ବହୁତ ଟେଷ୍ଟି ଲାଗେ। ଲଜିଜା ଆଉ ସାନ୍ର ଯେଉଁ ବି ମସଲା ବହୁତ ବଢ଼ିଆ ଲାଗେ। ଆମ ଅରବିନ୍ଦ ସାର୍ ଆସିଗଲେ ଆଉ ଉଠେଇକି ନେଇଗଲେ ମାଛ କଢ଼େଇ, ଉଠେଇକି ନେଇକି ପଳେଇ ଆସିଲେ। ଆମ ତରକାରୀଟା ବଢ଼ିଆ ଦେଖାଯାଉଛି। ଆମ ଅରବିନ୍ଦ ସାର୍ ହାଡ଼େ ହାଡ଼େ କାମ କରିକି ଥକିକି ଆସିଛନ୍ତି। ମୁଁ ଯାଉଛି ପଙ୍ଖା କରିବି ଆଉ ଅରବିନ୍ଦ ସାର୍ ଏଇଠି ଖାଇବେ ବାଢ଼ିକି, ନିଜେ ବାଢ଼ିକି। ଏଇ ପ୍ଲେଟ୍ଟା ମୁଁ ଘୋଡ଼େଇଥିଲି ମାଛ, ସେଥିପାଇଁ ସେଇଟା ୟେଲୋ ହେଇଯାଇଛି। ଆଉ ବାଢ଼ିଦେବା ମାଛ ତୁଣ, ତୁନ, ମାଛ ତୁନ।
ଲିଓ ଆଜି ଖୁସିରେ ଖାଇବ ମାଛ, ତା ଫେଭରେଟ୍। ଲିଓର ସବୁ ଫେଭରେଟ୍ ନା, ମାଛ, ଚିଙ୍ଗୁଡ଼ି।
ମୋର ହେଲା ମୁଣ୍ଡ, ଅରବିନ୍ଦ ସାର୍ଙ୍କର ବଡି ପାର୍ଟସ୍ ଗଣ୍ଡି, ମୋର ମୁଣ୍ଡ। ଆସିଗଲା କଞ୍ଚା ଲଙ୍କା। ଖାଇକି କହିଲ ମାଛ ତରକାରୀଟା କେମିତିଆ ହେଇଛି। ମୁଁ ଟିକେ ଆମ୍ବୁଲ ଦଳିକି ଖାଇବି।
ଅରବିନ୍ଦ ସାର୍, କେମିତିଆ ହେଇଛି ମାଛ ତରକାରୀ? ଟେଷ୍ଟ କରନା।
ମାଛଟା ଖାଇନି, ଝୋଳଟା ତ ବହୁତ ବଢ଼ିଆ ହେଇଛି।
ମାଛ ଟିକେ ଖାଇକି କୁହ।
ଆଉ ଆଳୁଟା ତ ବୋବାଲ। ଆଇଁଷରେ ଆଳୁର ଯୋଉ ଟେଷ୍ଟଟା ଆସେ,
ସେଇଟା ଆଉ କୋଉଥିରେ ଆସେନି ନା।
ମଟନ ମାଛ।
ଆମର ଓଡ଼ିଆ ଲୋକଙ୍କର ଆଳୁ ବା ମେନ୍।
ଗରମ ଅଛି ପୁରା, ବହୁତ ଗରମ।
ଅରବିନ୍ଦ ସାର୍ ତ କଚି କଲି, ଆପଣ ଜାଣିଥିବେ, ସେ ଗରମ ଜମା ହ୍ୟାଣ୍ଡେଲ କରିପାରନ୍ତିନି। ଟେଷ୍ଟି।
ବହୁତ ଟେଷ୍ଟି, ପୁରା ଫ୍ରେଶ।
ଜମିଲା ପୁରା।
ବଢ଼ିଆ ହେଇଛି। ଟାଇମ୍ ପରେ ମାଛ ହେଇଛି ନା, ମାଛ, ଗୋଟା ମାଛ ତରକାରୀ, ମାନେ ପିସ୍ ମାଛ। ବହୁତ ଟାଇମ୍ ଆମେ ସେ ମାଛ ଫିଲେଟ୍ ଖାଉଥିଲୁ ଭାଜିକି।
ତ ସେ ହେଲା କଥା, ମୁଁ ଚାଲି ଖାଇଦେବି। ମାଛ ଗୋଟେ ଅପେକ୍ଷା କରିଛନ୍ତି ମୋ ପାଇଁ। ମାଛ ଆଉ କଞ୍ଚା ଲଙ୍କା ଦଳା ହବ। ବହୁତ ଦିନ ପରେ ଆମର ମାଛ ହେଉଛି ଆଉ ବହୁତ ମାନେ ଏଇ ଟେନସନ୍ ଭିତରେ ନା ଭଲ ଖାଇବା ନହେଲେ ତ ଆମର ହଉନି। ଆଉ ଓଡ଼ିଆ ଲୋକମାନେ ଆଗେ ଖାଇବା। ଆମର ଏଇଠି ଯେତେ ବି ଓଡ଼ିଆ ରହୁଛନ୍ତି ନା, ସମସ୍ତେ କହୁଛନ୍ତି ପଇସା କୋଉଥିରେ ଖର୍ଚ୍ଚ ହଉ ନ ହଉ, ଖାଇବାରେ ସମସ୍ତଙ୍କର ମ୍ୟାକ୍ସିମମ୍ ପଇସା ଖର୍ଚ୍ଚ। ଆଇଁଷ ଖାଇବେ, ସବୁ ଖାଇବେ, ଧୁମ୍ ଖାଇ ପିଇକି ରହିବେ, ପଇସା ତେଣିକି ଯେତିକି ଥାଉ ଚଳିବ, କିନ୍ତୁ ଖାଇବାଟା ଭଲ ହେବା ଦରକାର। ତ ସେ ହେଲା କଥା। ଆପଣମାନେ ଯଦି ସହମତ ଆମେ ଓଡ଼ିଆ ଭାରି ବଢ଼ିଆ, ନିଶ୍ଚିତ କମେଣ୍ଟସ୍ କରନ୍ତୁ ଆଉ କୁହନ୍ତୁ ଏଇ ମାଛର ନାଁଟା ଓଡ଼ିଆରେ କ'ଣ। ବହୁତ ଜଣ ଲେଖିଥିଲେ ଲାଷ୍ଟ ଟାଇମ୍ ଏଇଟା କଉ। ଆପଣ ଯଦି ଭାବୁଛନ୍ତି ଏଇଟା କଉ, ତାହେଲେ ଲେଖନ୍ତୁ ତଳେ କୋଉ ମାଛ, ମୋତେ ନିହାତି ଜଣେଇବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଲିଓ ଆସିଲେ ମୁଁ ତାକୁ ଖୁଆଇଦେବି। ବାକି ବହୁତ କାମ ଆମର ଦିନସାରା ରହିଲାଣି, ସବୁ ପ୍ୟାକିଂ ଷ୍ଟାର୍ଟ ହେବ, ତ ସେଇଟା ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ, ଆପଣଙ୍କୁ ଦେଖେଇବି କ'ଣ କଲୁ କ'ଣ ନାହିଁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖିଦେବା ନାଇଁ? କହିଦିଅ, ବାଏ ବାଏ କହିଦିଅ।
ରଖିବା ଏଇଠି, ବାଏ ବାଏ।
Bye bye.